ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ଶତପଥୀ ଆପଣମାନଙ୍କୁ ଆପଣମାନଙ୍କର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ବହୁ ଗୁପ୍ତ ଭାବେ ରହିଥିବା ପୌରାଣିକ ତଥ୍ୟକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା। ତେବେ ଆସନ୍ତୁ ତାଙ୍କଠାରୁ କିଛି ଶୁଣିବା।
ଜ୍ଞାନ ଗଙ୍ଗା ଆଲୋଚନା ଚକ୍ର ନମ୍ବର 4। ଓଁ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଓଁ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଓଁ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଓଁ ନବଲଳିତ ବୟସ୍କ ନବ୍ୟ ଲାବଣ୍ୟ ପୁଞ୍ଜେ ନବରସ ଲଳିତ ନୂତନ ପ୍ରେମ ବୃତ୍ତେ ନବନିଧୁବନ ଲୀଳା କୌତୁକେ ନାତିଳ ସ୍ୱର ନିଭୂତ ନିକୁଞ୍ଜେ ରାଧିକା କୃଷ୍ଣ ବନ୍ଧୁ। ପ୍ରିୟ ସାହିତ୍ୟ ପିପାସୁ ପଣ୍ଡିତ ସୁଧୀବର୍ଗ, ଜ୍ଞାନ ଗଙ୍ଗା କାର୍ଯ୍ୟକ୍ରମରୁ ମୁଁ ଶ୍ରୀ ପ୍ରସନ୍ନ କୁମାର ନାୟକ ଶ୍ରୀ ରାଧାକୃଷ୍ଣ ଚରଣାବିନ୍ଦ ଶରଣ ଯାଇ ଆପଣମାନଙ୍କର ଶୁଭ କାମନା କରୁଅଛି। ଆମେ ଦ୍ୱିତୀୟ ପର୍ଯ୍ୟାୟରେ ପୁରାଣକୁ ବନ୍ଧୁ ସମିଧ୍ୟ ବିଦ୍ୟା, ବେଦକୁ ପ୍ରଭୁ ସମିଧ୍ୟ ବିଦ୍ୟା ଓ ସାହିତ୍ୟକୁ କାନ୍ତା ସମିଧ୍ୟ ବିଦ୍ୟା ବୋଲି ଆଲୋଚନା କରିଥିଲେ। ଆସନ୍ତୁ ଏବେ ଜ୍ଞାନ ଗଙ୍ଗାର ତୃତୀୟ ପର୍ଯ୍ୟାୟରେ ଆଲୋଚନା ଚକ୍ରକୁ ଯିବା। ମୋ ସହିତ ସହଯୋଗୀ ଭାବେ ଅଛନ୍ତି ଶ୍ରୀମତୀ ବିଷ୍ଣୁପ୍ରିୟା ଶତପଥୀ। ପୁରାଣ ବେଦର ଭାଷ୍ୟ ସ୍ୱରୂପ ଅଟେ କହିଲେ ଭୁଲ ହେବ ନାହିଁ। ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ ଓ ଜ୍ୟୋତିଷ ଶାସ୍ତ୍ର ନ ଜାଣିଥିବା ଲୋକ ଯେ ବେଦ ପାଠନ ପାଇଁ ଯୋଗ୍ୟ, ଏହା କଦାପି ସ୍ୱୀକାର କରାଯାଇପାରିବ ନାହିଁ। ମାତ୍ର ପୁରାଣର ପ୍ରକାଶ ପରେ ପରେ ବେଦର ମହତ୍ତ୍ୱ କମିଗଲା ବା ପୁରାଣକୁ ପଢ଼ି ପଣ୍ଡିତମାନେ ବେଦକୁ ଛାଡ଼ିଦେଲେ ତା ନୁହେଁ, ବରଂ ବେଦର ଏକ ନୂତନ ପ୍ରକାଶ ଉଦୟ ହେଲା। ଯେଉଁ ସମୟରେ ବେଦର ଧର୍ମ ଓ ନୀତି ନିୟମ ମଣିଷର ଅଳ୍ପାୟୁତା ତଥା ବୁଦ୍ଧିର ଶିଥିଳତା ହେତୁ କ୍ରମେ କ୍ରମେ ଲୁପ୍ତ ହେବାକୁ ବସିଲା, ଦର୍ଶନ ଶାସ୍ତ୍ରମାନଙ୍କର ଦୁରୂହ ବାଦ ବିବାଦ ଦ୍ୱାରା ତହିଁରୁ ଧର୍ମର ମୂଳ ତତ୍ତ୍ୱ ସାଧାରଣ ମଣିଷ ପକ୍ଷେ ବୁଝିବା ଅସମ୍ଭବ ହେଲା। ସେତିକି ବେଳେ ଲୋକହିତକର ମହର୍ଷିଗଣ ସରଳ ସୁନ୍ଦର ଉପାଖ୍ୟାନ ମାଧ୍ୟମରେ ଧର୍ମତତ୍ତ୍ୱ ପ୍ରଚାର କରିପାରିଥାନ୍ତି ଓ ସେହି ଉପାଖ୍ୟାନର ଏକତ୍ର ସଂକଳନ ସମୂହ ପୁରାଣ ହୋଇଥାଇପାରେ। ସେ ଯାହା ହେଉ, ପୁରାଣର ଜନ୍ମ ହିନ୍ଦୁ ଧର୍ମ, ସାହିତ୍ୟ, ସମାଜ ପ୍ରତି ମୁନି ଋଷିମାନଙ୍କର ଏକ ଅମୂଲ୍ୟ ଦାନ। ପୁରାଣ ଭାରତବର୍ଷର ଅନନ୍ତ ରତ୍ନଭଣ୍ଡାର। ବେଦର ପ୍ରତ୍ୟେକ ବିଷୟବସ୍ତୁ ପୁରାଣ ପୁରୁଷ ସଚିଦାନନ୍ଦ ପରମେଶ୍ୱର ଅଖଣ୍ଡ ବ୍ରହ୍ମ ଅଟନ୍ତି। ଜ୍ଞାନ ଗଙ୍ଗାର ତୃତୀୟ ପର୍ଯ୍ୟାୟ ଆଲୋଚନାକୁ ଏଠାରେ ସ୍ଥଗିତ ରଖିବା। ଆସନ୍ତୁ ଡିସେମ୍ବର 23 ତାରିଖ ଶନିବାର ଆପଣଙ୍କର ରାଶିଫଳ ବିଷୟରେ ଜାଣିବା। ଏକରେ ମେଷ ରାଶି। ମେଷ ରାଶି ସୁଖ ସମୃଦ୍ଧି ପ୍ରାପ୍ତ ହେବେ। ବୃଷ ରାଶି ମନ କଷ୍ଟ ସହିତ ସମସ୍ତ ଧନକ୍ଷୟ ଘଟିବ, ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ମିଥୁନ ରାଶି ନୂତନ ଆୟ ପନ୍ଥାର ସୁଗମ ଆସିବ ଏବଂ ଆନନ୍ଦ ମୁଖରିତ ହେବେ। କର୍କଟ ରାଶି ଶୁଭ ସମ୍ବାଦ ମିଳିବ, ସୁମିଷ୍ଟ ଆହାର ମିଳିବ ଏବଂ ସୁମିଷ୍ଟ ବସ୍ତ୍ର ମଧ୍ୟ ପରିଧାନ କରିପାରିବେ। କର୍କଟ ରାଶି ସିଂହ ରାଶି, ବନ୍ଧୁ ସାହାଯ୍ୟ ପ୍ରାପ୍ତି ଘଟିବା ସହିତ ଆୟ ପନ୍ଥା ସୁଗମ ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟହାନି, ଧନହାନି ଏବଂ ମନସ୍ତାପ ଘଟିବ। ତୁଳା ରାଶି, ଧନଲାଭ ସହିତ ଶୌଖିନ ଦ୍ରବ୍ୟ ପ୍ରାପ୍ତି ହେବ। ଆୟ ଅଳଙ୍କାର କିଛି କ୍ରୟ କରିପାରିବେ। ପାରିବାରିକ ଶାନ୍ତି ଲାଭ ହେବ। ବିଛା ରାଶି, ବିଭିନ୍ନ ଦ୍ରବ୍ୟ ବା ବସ୍ତୁ ଲାଭ ହେବା ସହିତ ଆନନ୍ଦ ମୁଖରରେ ସମୟ କଟିବ। ଧନୁରାଶି, ଶାରୀରିକ କଷ୍ଟ ଏବଂ ସନ୍ତାନମାନଙ୍କର ଦୁଶ୍ଚିନ୍ତାଗ୍ରସ୍ତ ହେତୁ ମନରେ କଷ୍ଟ ଆସିବ। ମକର ରାଶି, ଅଶାନ୍ତି ଲାଗି ରହିବ, ମନ ଦୁଃଖ ଘଟିବ ଏବଂ ବିଭିନ୍ନ କାର୍ଯ୍ୟରେ ବିଫଳତା ଅନୁଭବ କରିବେ। କୁମ୍ଭ ରାଶି, ନୂତନ ଦ୍ରବ୍ୟ ପ୍ରାପ୍ତି ଘଟିବ, ସୁମିଷ୍ଟ ଖାଦ୍ୟ ପ୍ରାପ୍ତି ଘଟିବ ଏବଂ ଆନନ୍ଦରେ ସମୟ କଟେଇବ। ମୀନ ରାଶି, ମନସ୍ତାପ ଘଟିବ, ମନରେ ବ୍ୟାକୁଳତା ଆସିବ, ଅର୍ଥନାଶ ହେବ ଏବଂ ନିଜର କାର୍ଯ୍ୟକ୍ଷେତ୍ରରେ ବିଫଳତା ଅନୁଭବ କରିବେ। ବିଶ୍ୱନିୟନ୍ତା ପରମେଶ୍ୱର ଏବଂ ଜଗଜ୍ଜନନୀ ମା ସନ୍ତୋଷୀ ଆପଣମାନଙ୍କର ସର୍ବଦା ମଙ୍ଗଳ କରନ୍ତୁ। ବୋଲ ପ୍ରେମାନନ୍ଦେ ଏକବାର ହରି।